ପପୁ କହୁଛି, ଆପଣ କାମଟା ତ ମୁଁ କରିଦେଲି, ହେଲେ ମୋ ଟଙ୍କାଟା ଦେଲେନି ମ୍ୟାଡ଼ାମ।
ବ୍ୟସ୍ତ ହୁଅନି, ତମ ଟଙ୍କା ତମକୁ ମିଳିଯିବ।
ମତେ ଆଶ୍ଚର୍ଯ୍ୟ ଲାଗୁଛି ତତେ ଏତେ ରାତିରେ ବାହାରକୁ ଯିବାର ଦେଖି।
ମୁଁ ଗୋଟେ ଅଲଗା କାମରେ ଯାଉଛି।
ସେ କାମଟା କ'ଣ ମୁଁ ଜାଣିପାରେ କି? ସତ କଥାଟା ତୁ କେତେ ଦିନ ଲୁଚେଇ ରଖିବୁ ଅନୁସୂୟା? ମୁଁ ଜାଣିଛି ଦୁର୍ଗାକୁ ମାରିବା ପଛରେ ତୋର ହିଁ ହାତ ଅଛି।
ଦୁର୍ଗା ସତରେ ମରିଛି ତ?
ଆପଣଙ୍କ ବୋହୂ ମରିସାରିଛି, ଏଥିରେ ଟିକେ ହେଲେ ବି ସନ୍ଦେହ ନାହିଁ।
ମୁଁ ଏଠି କେମିତି ଆସିଲି? ଆଉ ମୋ ସ୍ୱାମୀ?
ମତେ ଲାଗୁଛି ଭାଇକି ପାରାଲିସିସ୍ ହେଇଯାଇଛି।
ନା!
ଗୁରୁଦେବ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଚାହୁଁଛି। ଦୟାକରି ମୋତେ ମୋ ଘରକୁ ପଠେଇ ଦିଅନ୍ତୁ।
ଯିବୁ, ଘରକୁ ନିଶ୍ଚୟ ଯିବୁ। ହେଲେ ମା, ଏବେ ତୁ ବହୁତ ଦୁର୍ବଳ, ଠିକରେ ଚଲାବୁଲା ବି କରିପାରୁନୁ। ଟିକେ ସୁସ୍ଥ ହେଇଯା, ମୁଁ ତୋତେ ଘରକୁ ପଠେଇଦେବି।
ମୁଁ ମୋ ସ୍ୱାମୀଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି। ମୋତେ ଟିକେ ତାଙ୍କ ସାଙ୍ଗରେ କଥା କରେଇ ଦିଅନ୍ତୁ।
ଠିକ ଅଛି। ହରି।
ଆଜ୍ଞା ଗୁରୁଦେବ।
ଟିକେ ଫୋନଟା ଆଣ। ତୁ ବ୍ୟସ୍ତ ହନା ଝିଅ, ମା ଅମ୍ବିକାଙ୍କ ଆଶୀର୍ବାଦରୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ହଁ ମା, ନମ୍ବର କୁହ। ତାଙ୍କ ନମ୍ବର ତ ଲାଗୁନି। ଆଚ୍ଛା, ଆଉ କିଛି ନମ୍ବର ଅଛି?
ହଁ, ଆମ ଘର ଫୋନକୁ ଟିକେ ଫୋନ କରନ୍ତୁ, କେହି ନା କେହି ନିଶ୍ଚୟ ଉଠେଇବେ।
ହଉ, ଘର ନମ୍ବର କହ। ନାଇଁ ଲୋ ମା, ଘରକୁ ବି ଫୋନ ଲାଗୁନି। ତୁ ବ୍ୟସ୍ତ ହନା ମା, ତୁ ଯା ବିଶ୍ରାମ ନେବୁ। ମୁଁ ପରେ କେତେବେଳେ ଫୋନ କରି ତୋ ସ୍ୱାମୀ ସହିତ କଥାବାର୍ତ୍ତା କରେଇଦେବି। ବସୁଧା।
ଆଜ୍ଞା।
ଦୁର୍ଗାକୁ ସାବଧାନରେ ନେଇଯା।
ଆଜ୍ଞା।
ଏବେ ବୁଝିଲି। ଆପଣମାନେ କହିବା ଅନୁଯାୟୀ ଗୁଣ୍ଡାମାନେ ତାଙ୍କୁ ଲୁହା ରଡ଼ରେ ପିଟିଛନ୍ତି, ସେଇଥିପାଇଁ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ତାଙ୍କ ମୁଣ୍ଡରେ ଆଘାତ ଲାଗିବା ସାଙ୍ଗକୁ ତାଙ୍କ ସ୍ତ୍ରୀ ଦେହରେ ଗୁଳି ବାଜିବା ଆଉ ସେ ପାହାଡ଼ ଉପରୁ ଖସି ପଡ଼ିବାର ଦେଖି ମାନସିକ ଆଘାତ ପାଇଛନ୍ତି। ସେଇଥିପାଇଁ ଆପଣ ପୁଅର ଏ ଅବସ୍ଥା।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଡକ୍ଟର? ସୂର୍ଯ୍ୟ କ'ଣ ଭଲ ହବନି?
ସେମିତି ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଇପାରିବିନି। ଏମିତି ରୋଗୀର ସ୍ୱାସ୍ଥ୍ୟ ଭଲ ହେବା ଆଉ ନର୍ମାଲ କଣ୍ଡିସନକୁ ଫେରିବା ସମ୍ଭାବନା ବହୁତ କମ୍। ଆପଣଙ୍କ ପୁଅ ବି ସୁସ୍ଥ ହେବା ସମ୍ଭାବନା ବହୁତ କମ୍।
ଆପଣ ଇଏ କ'ଣ କହୁଛନ୍ତି? ଟ୍ରିଟମେଣ୍ଟ କରିବା ଆଗରୁ ସେ ସୁସ୍ଥ ହେବେ କି ନାହିଁ ସେ କଥା ଆପଣ କେମିତି କହିପାରୁଛନ୍ତି?
ସୁସ୍ଥ ହେଇ ବି ପାରନ୍ତି ସେମିତି, କିନ୍ତୁ ରେୟାର କେସ୍ରେ ଦେଖାଦେଇଥାଏ।
ସେମିତି କୁହନ୍ତୁନି ଡକ୍ଟର, ଆପଣ ଟ୍ରିଟମେଣ୍ଟ କରନ୍ତୁ। ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଖର୍ଚ୍ଚ କରିବାକୁ ରାଜି ଅଛି, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଟ୍ରିଟମେଣ୍ଟ ଭଲରେ ହେବା ଦରକାର।
ଟଙ୍କା ଦେଲେ ରୋଗ ଭଲ ହୋଇଯାଏନି ମ୍ୟାଡ଼ାମ, ସେଥିପାଇଁ ତାର ଉତ୍ତମ ସେବା ଓ ଚିକିତ୍ସା ଦରକାର।
ତାମାନେ?
ମୋତେ ଆଗ ଟ୍ରିଟମେଣ୍ଟ କରିବାକୁ ଦିଅନ୍ତୁ। ହଁ, ମୋର ଟ୍ରିଟମେଣ୍ଟ ଟିକେ ଅଲଗା।
ଏଭଳି କେସରେ ରୋଗୀ ତା ନିଜ ଲୋକ ଆଉ ପରିବାର ଲୋକ ସେ ଯାହାକୁ ବେଶୀ ଭଲ ପାଉଥିବେ ତାକୁ ଖୋଜନ୍ତି। ହସ୍ପିଟାଲରେ ରହିବା ଅପେକ୍ଷା ନିଜ ଘରେ ରହିବାକୁ ବେଶୀ ଖୁସି ପାଆନ୍ତି। ସେ ଖୁସି ଆଉ ଆନନ୍ଦ ରୋଗୀକୁ ଭଲ ହେବାରେ ସାହାଯ୍ୟ କରେ। ମୁଁ ତାଙ୍କୁ ଟିକେ ଭଲ ଭାବରେ ଚେକ୍ କରିଦିଏ, ଆପଣ ଘରକୁ ନେଇଯିବେ।
ଠିକ୍ ଅଛି।
ଦେଖ, ମୋତେ ସେ ଡୋନେସନ୍ କଥା କହିବନି। ମୁଁ ଦାନ ଧର୍ମକୁ ବିଶ୍ୱାସ କରେନି। ତେଣୁ ଏ ଘରୁ ତୁମକୁ ଗୋଟେ ଟଙ୍କା ବି ମିଳିବନି। ତୁମ ଅଲଗା କୋଉ ଘର ଦେଖ।
ଆପଣ ଏମିତି କ'ଣ କହୁଛନ୍ତି? ଆମ ଅନାଥ ଆଶ୍ରମକୁ ଏଇ ଘରୁ ହିଁ ସବୁଠୁ ବେଶୀ ଡୋନେସନ୍ ମିଳିଥାଏ।
ହଁ ଆଜ୍ଞା, ଆପଣ ବୋଧେ ଜାଣିନାହାନ୍ତି, ସୂର୍ଯ୍ୟବାବୁ ସବୁ ବର୍ଷ ଆମ ଅନାଥ ଆଶ୍ରମକୁ ଡୋନେସନ୍ ଦେଇଥାନ୍ତି। ସେଇଟା ବି କିଛି କମ୍ ନୁହେଁ, 5 ଲକ୍ଷ ଟଙ୍କା। ଏ ବର୍ଷ କିନ୍ତୁ ସେ 10 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ।
ଯିଏ ତୁମକୁ କହିଥିଲା ସିଏ ଏବେ ହସ୍ପିଟାଲ ଅଛି, ତା ଅବସ୍ଥା ବିଲକୁଲ ଭଲ ନୁହେଁ। ତେଣୁ ମୋତେ ଆଉ ବିରକ୍ତ କରନି, ମୁଁ ତୁମକୁ ଗୋଟେ ଟଙ୍କା ବି ଦେଇପାରିବିନି। ଯାଅ।
କିନ୍ତୁ
ସିଏ କ'ଣ କହିଲେ ଶୁଣାଗଲାନି? ତମେ ଯୋଉ ସୂର୍ଯ୍ୟ କଥା କହୁଛ, ସିଏ ଆମ ଭଣଜା। ତାଙ୍କର ଦେହ ଭଲ ନାହିଁ ବୋଲି ସେ ମେଡିକାଲରେ ପଡ଼ିଛନ୍ତି। ଆଉ ଆମ ଘରେ କାହାର ବି ମନ ଭଲ ନାହିଁ। ତମେ ଆଉ ସେ ଚାନ୍ଦା କଥା କହି ଆମ ମନରେ ଆଉ ଅଶାନ୍ତି ବଢ଼ାଅନି। ଯାଅ ଏଠୁ।
ଦେଖିଲ ତ ଆମ ସୂର୍ଯ୍ୟ କେମିତି ଟଙ୍କା ଗୁଡ଼ା ବର୍ବାଦ କରୁଥିଲା?
ହଁ, ବାପ ଅର୍ଜିଲା ଧନ ପୁଅ ଉଡ଼େଇବନି ତ ଆଉ କିଏ ଉଡ଼େଇବ? ଏସବୁ ଦାଣ୍ଡରେ ଭିକ ମାଗିଲା ବୁଦ୍ଧି। ଆଲୋ ଆଲୋ, ତମ ଭଉଣୀର ଭାଉଜ ହେଇକିରି 10 ଟଙ୍କା ଖର୍ଚ୍ଚ କରିବାର ମୋର ମୁଣ୍ଡ ନୁହେଁ, ହେଲେ ତମ ଭଣଜା 10 ଲକ୍ଷ ଟଙ୍କା ଅନାଥ ଆଶ୍ରମକୁ ଦାନ କରୁଛି।
ହ୍ୟାଲୋ,
ଆପଣ ସୂର୍ଯ୍ୟନାରାୟଣ ଦେବଙ୍କ ଘରୁ କହୁଛନ୍ତି?
ହଁ, ଆପଣ କିଏ କହୁଥିଲେ?
ମୁଁ ଆଶ୍ରମରୁ କହୁଥିଲି।
ଦେଖିଲ, ଦିଟା ଲୋକ ଘରୁ ଯାଇଛନ୍ତି କି ନାହିଁ, ଆଶ୍ରମରୁ ଫୋନ୍ ଆସିଗଲାଣି। ସେତିକି ବୁଝିପାରୁନ? ଯୋଉ ଆଶ୍ରମରୁ ଚାନ୍ଦା ପାଇଁ 2 ଜଣ ଆସିଥିଲେ, ସେଇ ଆଶ୍ରମରୁ ଫୋନ୍ ଆସିଥିଲା। ମୁଁ ତାଙ୍କୁ ଏବେ ଏମିତି କଥା କହିବି ଯେ ଜୀବନ ସାରା ପାଇଁ କେବେ ବି ସେ ଆମକୁ ଆଉ ଫୋନ୍ କରିବେନି। ହଁ, ଆପଣ କ'ଣ ପାଇଁ ଫୋନ୍ କରିଥିଲେ?
ଟିକେ ସୂର୍ଯ୍ୟନାରାୟଣ ଦେବଙ୍କୁ ଫୋନ୍ ଦିଅନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେବାକୁ ଚାହେଁ।
ଆପଣ ବୋଧେ ଜାଣିନାହାନ୍ତି, ସୂର୍ଯ୍ୟ ସାଂଘାତିକ ଅବସ୍ଥାରେ ହସ୍ପିଟାଲରେ ଥିଲା। ଆଉ ବର୍ତ୍ତମାନ ଆମ ପାଖକୁ ଖବର ଆସିଲା ସିଏ ଆଉ ନାହିଁ। ସେଥିପାଇଁ ଆମ ଘରେ ବହୁତ କାନ୍ଦ ବୋବାଳି। ତେଣୁ ଦୟାକରି ଆପଣ ଫୋନ୍ କରନ୍ତୁନି।
ଦୁର୍ଗା ଏବେ ଅସୁସ୍ଥ। ଏ ସମୟରେ ସେ ତା ସ୍ୱାମୀର ମୃତ୍ୟୁ ଖବର ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବନି। ଆଉ ଏକଥା ବି ସତ ଯେ ମୁଁ ମିଛ କହିପାରିବିନି। ହେ ମା ଅମ୍ବିକେ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ କ'ଣ କରିବି? ଆଜି ଯାଏଁ ମୁଁ ମିଛର ଆଶ୍ରୟ ନେଇନି। ଯୋଉ ସତ୍ୟକୁ ମୁଁ ଆଜୀବନ ଧର୍ମ ବୋଲି ମାନିଛି, କ'ଣ କଲେ ମା, କ'ଣ କଲେ ମା ସେ ସତ୍ୟ ରକ୍ଷା ହବ ଆଉ ଝିଅଟିର ଜୀବନ ରକ୍ଷା ହବ? ମତେ ଦିଗ୍ଦର୍ଶନ ଦେ ମା, ହଁ ଦିଗ୍ଦର୍ଶନ ଦେ, ଦିଗ୍ଦର୍ଶନ ଦେ।
ସ୍ୱାମୀଜୀ, ମୁଁ ଭଲ ହେବା ପାଇଁ ଆଉ କେତେ ଦିନ ଲାଗିବ?
ଏତେ ଅଧୀର ହେଲେ ଚଳିବ ମା? ଦେହରେ ଗୁଳି ବାଜିବା ହେତୁ ଅନେକ ରକ୍ତ ତୋ ଦେହରୁ କ୍ଷୟ ହେଇଯାଇଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଟିକେ ସମୟ ଲାଗିବ ନା ମା?
ମୋ ସ୍ୱାମୀଙ୍କ କଥା ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଛି ସ୍ୱାମୀଜୀ। ତାଙ୍କ ଫୋନ୍ ଲାଗୁନି, ତାଙ୍କ ସହିତ ମୁଁ କଥା ହେଇପାରୁନି। ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, ମୁଁ କିଛି ଜାଣିପାରୁନି। ସେଇଥିପାଇଁ ମୁଁ ଶୀଘ୍ର ସୁସ୍ଥ ହେଇ ଘରକୁ ଯିବାକୁ ଚାହୁଁଛି।
ଏବେ ମୁଁ ଦୁର୍ଗାକୁ କିଏ ଉତ୍ତର ଦେବି? ତା ଘର ଲୋକ ତ କହିଲେ ତା ସ୍ୱାମୀ ମରିଯାଇଛି। ଏବେ ମୁଁ ଦୁର୍ଗାକୁ କିଏ ଉତ୍ତର ଦେବି?
ପ୍ରଣାମ ଗୁରୁଦେବ।
ଆୟୁଷ୍ମତୀ ଭବ।
ଗୁରୁଦେବ, ଆପଣ ମୋ ସ୍ୱାମୀଙ୍କୁ ଫୋନ୍ କରିଥିଲେ? ତାଙ୍କ ସହିତ କଥା ହେଲେ?
ସୂର୍ଯ୍ୟ ସାଂଘାତିକ ଅବସ୍ଥାରେ ହସ୍ପିଟାଲରେ ଥିଲା, ଆଉ ବର୍ତ୍ତମାନ ଆମ ପାଖକୁ ଖବର ଆସିଲା ସିଏ ଆଉ ନାହିଁ।
ମୁଁ ଜାଣିଛି ଗୁରୁଦେବ, ଆପଣ ତାଙ୍କୁ ଫୋନ୍ କରିଥିବେ, ତାଙ୍କ ସହିତ କଥା ହେଇଥିବେ। ସେ ଭଲରେ ଅଛନ୍ତି ତ? କ'ଣ ହେଲା ଗୁରୁଦେବ, ଆପଣ କିଛି କହୁନାହାନ୍ତି କାହିଁକି?
ନାଇଁ, ଗୁରୁଦେବ ବୋଧହୁଏ ତୁମ ସ୍ୱାମୀଙ୍କ ସହିତ କଥା ହେଇପାରିନାହାନ୍ତି। ଯଦି ହେଇଥାନ୍ତେ ସେ ତ ତୁମକୁ ନିଶ୍ଚୟ କହିଥାନ୍ତେ। ମୁଁ ଠିକ କହିଲି ନା ଗୁରୁଦେବ?
ହଁ, ସତ କଥା ହେଲା ମୁଁ ତୋ ସ୍ୱାମୀ ସହିତ କଥା ହେଇପାରିନି।
ତାର କାରଣ ହେଲା ଏଠିକା ଦୂରସଞ୍ଚାର ସଂଯୋଗ ବ୍ୟବସ୍ଥା ସେତେଟା ଭଲ ନୁହଁ। ତା ଛଡ଼ା ସହଜରେ ଏଠୁ କୌଣସି ସ୍ଥାନକୁ ଫୋନ୍ ଲାଗେନି। ପାଗ ବି ଟିକେ ଖରାପ ଅଛି, ଆକାଶ ମେଘାଚ୍ଛନ୍ନ ଅଛି। ପାଗର ପରିବର୍ତ୍ତନ ହେଲେ ଗୁରୁଦେବ ପୁଣି ତୁମ ସ୍ୱାମୀ ସହିତ କଥା ହେବାକୁ ଚେଷ୍ଟା କରିବେ। ଦେଖ ମା, ସହଜରେ ତ ତୁ ଏତେ ଦୁର୍ବଳ ହେଇପଡ଼ିଛୁ, ତା ଉପରେ ଏମିତି କନ୍ଦାକଟା କଲେ ଆହୁରି ଅସୁସ୍ଥ ହେଇପଡ଼ିବୁ। ତୁ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ଯାଏଁ ଆମେ ତ ତୋତେ ଆଶ୍ରମରୁ ଛାଡ଼ି ପାରିବୁନି। ତୋ ଘରକୁ ଫେରିବା ବି ଡେରି ହେଇଯିବ। ତେଣୁ ତୁ ତୋ ମନକୁ ଶାନ୍ତ ରଖ। ଖୁବ୍ ଶୀଘ୍ର ଭଲ ହେଇ ତୁ ତୋ ସ୍ୱାମୀଙ୍କ ପାଖକୁ ଫେରିବୁ।
ଗୁରୁଦେବ, ଆପଣ କିଛି ଲୁଚଉନାହାନ୍ତି ତ?
ତତେ କାହିଁ କିଛି ଲୁଚେଇବି ରେ ମା? ମା ଅମ୍ବିକାଙ୍କ ଉପରେ ଭରସା ରଖ। ତୋ ସ୍ୱାମୀ ଯୋଉଠି ଥିବ ନିଶ୍ଚୟ ଭଲରେ ଥିବ। ନାଇଁ ନା ମା, କାନ୍ଦେନି। ତୁ ଦେଖିବୁ ମାଙ୍କ ଦୟାରୁ ତୁ ଖୁବ୍ ଶୀଘ୍ର ଶୁଭ ଖବର ପାଇବୁ।
ସୂର୍ଯ୍ୟ, ସୂର୍ଯ୍ୟ, ଆରେ ତୋର ଇଏ କଣ ହେଲା? ଅନୁସା, ମୁଁ ଇଏ କଣ ଦେଖୁଛି? ଅନୁସା, ସୂର୍ଯ୍ୟର ଇଏ କି ଅବସ୍ଥା? ହେ ମା ଅମ୍ବିକା, ତମେ ଆମ ପ୍ରତି କାହିଁକି ଏତେ ନିଷ୍ଠୁର ହେଲ ମା? କାହିଁକି ଏତେ ନିଷ୍ଠୁର ହେଲ?
ଏସବୁ ପାଇଁ ମୁଁ ଦାୟୀ। ପରଜନ୍ମରେ କି ପାପ କରିଥିଲି କେଜାଣେ, ଏ ଜନ୍ମରେ ମୋର ପୁଅ ଆଉ ନାତିକୁ ଏମିତି ଅବସ୍ଥାରେ ଦେଖୁଛି।
କଣ କହିବୁ କହ, କଣ କହିବାକୁ ଯାଉଛୁ କହ, କହ, କହ ବାପା। ସେ କଣ କହିବା ପାଇଁ ଚାହୁଁଛି କିଛି ବୁଝା ପଡୁନି।
ସହିପାରୁନି ମୋ ଭଣଜାର ଏ ଅବସ୍ଥା ଦେଖି, ମୁଁ ଜମା ସହିପାରୁନି।
ହଁ, ରଜା ପୁଅ ଭଳି ଆମ ସୂର୍ଯ୍ୟ, ଯାହା ଦେହରେ 100 ସିଂହର ବଳ, ସିଏ ଆଜି ତ ନିଜ ଗୋଡ଼ରେ ଠିଆ ହେଇପାରୁନି, ମତେ କଥା ବି କହିପାରୁନି। ହେ ଭଗବାନ, କାହିଁକି ଏମିତି କରିଲ ତମେ? କାହିଁକି ଏମିତି ଅବସ୍ଥା ତାର କରିଲ?
ଏ ଘର ଉପରେ ନିଶ୍ଚୟ କାହାର ଅଭିଶାପ ପଡ଼ିଯାଇଛି। ହେ ମା ଅମ୍ବିକା, କେବେ ଆମକୁ ଏ ଅଭିଶାପରୁ ମୁକ୍ତ କରିବୁ ମା, କେବେ ମୁକ୍ତ କରିବୁ?
ସୂର୍ଯ୍ୟ ଆମର ଭଲ ହେଇଯିବ ଉର୍ମିଳା। ଏ ମା ଅମ୍ବିକା, ମୋ ନାତିକୁ ଭଲ କରିଦିଅ ମା, ଭଲ କରିଦିଅ।
ଏସବୁ କ'ଣ ଚାଲିଛି? ଯାହା ହେବାର ଥିଲା ହେଇଯାଇଛି। ସମସ୍ତେ ଏମିତି କନ୍ଦାକଟା କଲେ ପରିସ୍ଥିତିଟା ବଦଳିଯିବନି। ଯାହାର ଯଦି କିଛି ଅସୁବିଧା ହେଇଛି ତାକୁ ସାନ୍ତ୍ୱନା ଦିଆଯାଏ, ତା ମନୋବଳକୁ କାନ୍ଦିକି ଏମିତି ଭାଙ୍ଗି ଦିଆଯାଏନି। ଏ ଘରେ କାହାର ବି ଟିକେ ସାଧାରଣ ଜ୍ଞାନ ନାହିଁ।
ସିଏ ଠିକ କଥା କହିଛି। ସୂର୍ଯ୍ୟର ଦେହ ଏବେ ଭଲ ନାହିଁ, ସେ ଅସୁସ୍ଥ ଅଛି। ଡକ୍ଟର ମନା କରିଛନ୍ତି ତାକୁ ଡିଷ୍ଟର୍ବ କରିବା ପାଇଁ। ଆଉ ତା ଛଡ଼ା ଗୋଟେ ଅସୁସ୍ଥ ଲୋକ ଆଗରେ ଏମିତି ଠିଆ ହେଇକି କାନ୍ଦ କଟା କଲେ ସେ ବେଶୀ ଭଲ ହବନି, ବରଂ ତା ଦେହ ବେଶୀ ଖରାପ ହବ।
Thanks ଗଡ୍, କମ୍ ସେ କମ୍ ତମେ ତ ବୁଝିପାରୁଛ। ଜୁଳିଆ ଭାଇକି ରୁମକୁ ନେଇକି ଯାଅ।
ବାବୁ, ହଁ ବାବୁ।
ନାଇଁ ଜୁଳିଆ କାକା, ଥାଉ, ଭାଇକୁ ମୁଁ ନେଇଯାଉଛି।
ଆପଣ ତ ନିଜେ କହୁଥିଲେ ସ୍ୱାମୀଜୀ, ଦୁର୍ଗାର କପାଳ ରେଖା ଦେଖି ଯେ ତାର ବୈଧବ୍ୟ ଯୋଗ ନାହିଁ ବୋଲି। ତାହେଲେ ତା ସ୍ୱାମୀର ମରିବା ଖବର ଯିଏ ବି ଫୋନରେ କହିଲା ତା ଶୁଣି ଆପଣ ବିଶ୍ୱାସ କରିନେଉଛନ୍ତି କେମିତି?
ମତେ ଲାଗୁଛି ୟା ପଛରେ କିଛି ରହସ୍ୟ ଅଛି। ଦୁର୍ଗା ଆଉ ତା ସ୍ୱାମୀ କିଛି ଖଳ ଲୋକଙ୍କ ଚକ୍ରାନ୍ତର ଶିକାର ହେଇଛନ୍ତି।
କି ପ୍ରକାର ଚକ୍ରାନ୍ତ ହେଇପାରେ?
ଦୁର୍ଗା ଆଉ ତା ସ୍ୱାମୀ ବଞ୍ଚି ରହିଲେ ସେଇ ଖଳ ଲୋକଙ୍କ ସ୍ୱାର୍ଥରେ ବାଧା ଉପୁଜିବ ବୋଲି ସେମାନେ ଭାବିଛନ୍ତି, ଆଉ ସେଇଥିପାଇଁ ସେମାନେ ବୋଧହୁଏ ଏମାନଙ୍କୁ ମାରିବାକୁ ଚେଷ୍ଟା କରିଛନ୍ତି।
ଗୁଣ୍ଡାମାନେ ତାହେଲେ ଅନ୍ୟ କାହାରି ପରାମର୍ଶରେ ଏମିତି କରିଥାଇ ପାରନ୍ତି।
ହଁ, ମୋର ବି ଠିକ୍ ସେଇଆ ମନେ ହେଉଛି।
ଆପଣ କ'ଣ ଭାବୁଛନ୍ତି, ଦୁର୍ଗାର ସ୍ୱାମୀକୁ ସେ ଗୁଣ୍ଡାମାନେ ମାରି ଦେଇଛନ୍ତି?
ନା, ସେମାନେ ଦୁର୍ଗାକୁ ମାରିବାକୁ ଅସମର୍ଥ ହେଇଛନ୍ତି ଯେତେବେଳେ ତା ସ୍ୱାମୀର ମରିବା କଥାକୁ ମୁଁ ବିଶ୍ୱାସ କରିପାରୁନି। ତା ଛଡ଼ା ଦୁର୍ଗା ସୁଲକ୍ଷଣୀ, ମା ଅମ୍ବିକାଙ୍କର ଆଶୀର୍ବାଦ ତା ଉପରେ ରହିଛି। ଆଉ ଯୋଉ ଝିଅ ମାଙ୍କର ଛତ୍ର ଛାୟା ତଳେ ରହିଛି ତା ମଥାର ସିନ୍ଦୁର ପୋଛି ଦେବାର ଶକ୍ତି କାହାରି ନାହିଁ।
ଏବେ ତାହେଲେ ଆମର କ'ଣ କରିବା ଉଚିତ?
ଦୁର୍ଗାକୁ ନଦୀରେ ଦେଖିବା ଆଉ ତାକୁ ଆଶ୍ରମକୁ ନେଇ ଆସିବା ଏଇଟାକୁ ସଂଯୋଗ ବୋଲି ଭାବନ୍ତୁନି। ପ୍ରକୃତରେ ମା ଅମ୍ବିକାଙ୍କ ଇଚ୍ଛାରେ ସିଏ ଆଶ୍ରମକୁ ଆସିଛି। ସେ ଆଶ୍ରମକୁ ଆସିବା ପଛରେ ମାଙ୍କର ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ମୁଁ ତେଣୁ ମାଙ୍କର ଆଦେଶ ନ ପାଇବା ଯାଏ ଦୁର୍ଗାକୁ ଏ ଆଶ୍ରମରୁ ଅନ୍ୟ କୌଣସି ସ୍ଥାନକୁ ନେଇପାରିବିନି।
ସେ ଝିଅ କିନ୍ତୁ ଘରକୁ ଯିବାକୁ ଚାହୁଁଛି, ତା ସ୍ୱାମୀ ସହିତ ଫୋନରେ କଥା ହେବା ପାଇଁ ଚାହୁଁଛି। ତାକୁ ତ କିଛି କହିବାକୁ ପଡ଼ିବ।
କ'ଣ କହିବି ସେ କଥା ନିଜେ ମୁଁ ବି ବୁଝିପାରୁନି। ତା ଛଡ଼ା ତାକୁ ମିଛ ବି ମୁଁ କହିପାରିବିନି। ସେଇଥିପାଇଁ କ'ଣ କହିବି ନ କହିବି ସେ କଥା ଭାବି ଦ୍ୱନ୍ଦ୍ୱରେ ଅଛି।
ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ମହାଭାରତରେ ଏକଥା ଯୁଧିଷ୍ଠିର ଦ୍ରୋଣକୁ କହିଥିଲେ।
ଆଜି କିନ୍ତୁ ଆପଣଙ୍କୁ ଯୁଧିଷ୍ଠିର ଭଳି କହିବାକୁ ହେବ ସ୍ୱାମୀଜୀ।
ନା, ମୁଁ ପାରିବିନି, କାହିଁକିନା ପରୋକ୍ଷରେ ମିଛ କହିବା ବି ପାପ।
କାହାରି ଜୀବନ ରକ୍ଷା କରିବା ପାଇଁ କୁହାଯାଉଥିବା ମିଛକୁ ମିଛ କୁହାଯାଏନି। ଏଥିରେ ପାପ ନୁହେଁ, ବରଂ ପୁଣ୍ୟ ଅର୍ଜନ ହୋଇଥାଏ। ଏହା ତ ଶାସ୍ତ୍ରର କଥା। ଆପଣ ନିଜେ କୁହନ୍ତୁ, ସତ କହି ଜଣକୁ ବିପଦ ମୁହଁକୁ ଠେଲି ଦେବା ଅପେକ୍ଷା ମିଛ କହି ତାକୁ ବିପଦରୁ ରକ୍ଷା କରିବା କ'ଣ ବେଶୀ ଯଥାର୍ଥ ନୁହେଁ?
ଏସବୁ କ'ଣ ସୂର୍ଯ୍ୟ? ମୁଁ ଅନ୍ତରାଠୁ ଶୁଣିଲି ଯେ ତୁ ଖାଇବାକୁ ମନା କରୁଛୁ, ତୋ ଦେହ ଭଲ ନାହିଁ। ତୁ ଯଦି ନ ଖାଇବୁ ତୋ ଦେହ ବେଶୀ ଖରାପ ହବ। ଗୋଟେ ପଟେ ତୋ ବାପା ପଡ଼ିଛନ୍ତି ଆଉ ଏପଟେ ତୁ ପଡ଼ିଛୁ। ତମ ଦି ଜଣଙ୍କର ମୁଁ ଏତେ ସେବା କରିପାରିବିନି। ରୋଗୀ ସେବା କଲା ଭଳିଆ ଧୈର୍ଯ୍ୟ ମୋର ନାହିଁ। ଆଉ ତୁ ଏ ଲୁହ କ'ଣ ପାଇଁ ଗଡୁଛୁ ସୂର୍ଯ୍ୟ? ଦୁର୍ଗା ପାଇଁ? ଦୁର୍ଗା ଆଉ ଏ ଘରକୁ ଫେରିବନି, ସେ ଆଶା ତୁ ଛାଡ଼ିଦେ। ସିଏ ମରିସାରିଛି।